ବହୁତ ଶୀତ, ଯାହାଫଳରେ ଆମ ଦେହ ହାତ ଥରି ଯାଉଛି ଆଉ ଆମେ କିଛି କାମ କରିପାରୁନା। ବାହାରକୁ ଯିବା ଆସିବା କରିଲା ବେଳକୁ କଷ୍ଟ ହେଉଛି। ମୁହଁ କାନ ଫୁଲି ଯାଉଛି ଥଣ୍ଡାରେ। ବରଫ ଜମିଛି ଜାଗା ଜାଗାରେ। ବରଫ ପଡ଼ିକି ଆଉ ଗୋଡ଼ ହାତ ଫାଟିକି ଆଉ ପାଦ ଚାଲି ହେଉନି।
ଶୀତର ପରିମାଣ ବଢ଼ି ବଢ଼ି ଯାଉଛି। ଆଜି ରାତିରେ 0 ଡିଗ୍ରୀ ସେଲସିୟସ୍ ତଳକୁ ହେଇଯାଇଥିଲା। ଫଳରେ ବରଫ ବି ପଡ଼ିଛି କିଛି କିଛି। ଥଣ୍ଡା ଭୀଷଣ ହେବାରୁ ଲୋକମାନେ ଶୀତ ବସ୍ତ୍ର ଗ୍ରହଣ କରିଛନ୍ତି ଏବଂ ନିଆଁ ଫିଆଁ ଜାଳିକରି ସେକି ହେଉଛନ୍ତି।
ଆଜ୍ଞା, ଶୀତର ମାତ୍ରା ତ ବହୁତ ବଢ଼ିଯାଇଛି, ଯାହାଫଳରେ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଦିନବେଳେ ବି ଥଣ୍ଡା ଛାଡ଼ୁନି କି ରାତିରେ ତ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେଉଛି। ଯେତେ କମ୍ବଳ ରେଜେଇ ଘୋଡ଼େଇ ହେଲେ ବି ଥଣ୍ଡା ଛାଡ଼ୁନି। ଏମିତିକି ସକାଳୁ ଉଠିକି ଦେଖିଲା ବେଳକୁ ବାହାରେ ମେଞ୍ଚା ମେଞ୍ଚା ବରଫ ପଡ଼ିଯାଉଛି, ଯାହାଫଳରେ ଚଲାବୁଲାରେ ବି ସକାଳୁ ଅସୁବିଧା ହେଉଛି। ବିନା ଚପଲରେ ତ ଚାଲି ବି ହେଉନାହିଁ।